ପ୍ରଶାସନ ଡାଳେ ଡାଳେ ଗଲେ, ମାଫିଆ ପତରେ ପତରେ ଚାଲୁଥିଲେ। ହେଲେ ଚୋର ଘର ସବୁଦିନେ ଅନ୍ଧାର ନୁହେଁ, ଯାହା କାଲି ପୁଣି ପ୍ରମାଣିତ ହୋଇଗଲା ଜଗତସିଂହପୁର ଜିଲ୍ଲା ମହାନଦୀର କିଲିପାଳ ବାଲିଘାଟରେ। ରାତି ଅଧରେ ସେଠି ହୋଇଥିଲା ଅଚାନକ ରେଡ୍। ଖୋଦ୍ କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକଙ୍କ ସହ ସ୍ଥାନୀୟ ଜିଲ୍ଲାପାଳ ଓ ଏସ୍ପି ସଦଳ ବଳେ ପହଞ୍ଚିଥିଲେ। ଯାହା ଦେଖିଲେ ତାଜୁବ ହୋଇଗଲେ। 50ରୁ ଅଧିକ ହାଇୱାରେ ନନ୍ଷ୍ଟପ୍ ବାଲି ଲୋଡିଂ ଚାଲିଥିଲା। ରଙ୍ଗେ ହାତ ଧରି ସବୁ ସିଜ୍ କଲେ। 3ଟି ପ୍ରୋକ୍ଲିନ୍ ମେସିନ୍ ବି ଜବତ କଲେ ଓ 6 ଜଣ ହାଇୱା ଚାଳକଙ୍କୁ ବାନ୍ଧିଲେ। ଏ ବାଲିଘାଟର ଟେଣ୍ଡର ନେଇଥିବା ଠିକାଦାର ଜଣକ କୁଆଡ଼େ ସରକାରୀ ନିୟମକୁ ଫୁ କରି ମନଇଚ୍ଛା ବାଲି ଉଠାଉଥିବାର ଅଭିଯୋଗ ଥିଲା। ତେବେ ଗତକାଲିର ଆକ୍ସନ ପରେ କେନ୍ଦ୍ରାଞ୍ଚଳ ଡିଆଇଜି ରୋକଠୋକ୍ ଶୁଣାଇଛନ୍ତି, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏଭଳି ଚଢ଼ାଉ ହେଉଛି, ମୁଠାଏ ବି ବାଲି ଚୋରା ଚାଲାଣ ହେବନି।
ରେଡ୍ କରାହେଲା ପରେ we found there are more than 50 Hyva and ତାର ଯେଉଁ ଏକ୍ସକାଭେସନ୍ କରୁଛି ଚେନ୍ଡ ଲାଗିକିରି, that vehicles which cost is more than 1 crore each vehicles. ସେମିତି ତିନିଟା vehicles which were doing illegal sand minings and ତାର ଭିତରେ 6 person were arrested.
ସେପଟେ ମୟୂରଭଞ୍ଜ ଜିଲ୍ଲାରେ ବାଲି ମାଫିଆଙ୍କ ଦବଙ୍ଗିରି କେଉଁ ସ୍ତରକୁ ଚାଲିଯାଇଛି ତାର ଚିତ୍ର ବି ସାମ୍ନାକୁ ଆସିଛି। ଏକ ବେଆଇନ ବାଲି ବୋଝେଇ ଟ୍ରାକ୍ଟରକୁ ଥାନାକୁ ହସ୍ତାନ୍ତର କରିଥିବାରୁ ବେତନଟୀ ତହସିଲଦାରଙ୍କ ଉପରେ ହୋଇଛି ଅତର୍କିତ ଆକ୍ରମଣ। 15 ଜଣ ଦୁର୍ବୃତ୍ତଙ୍କ ସଂଘବଦ୍ଧ ଆକ୍ରମଣରେ ତହସିଲଦାର ଚନ୍ଦ୍ରଜିତ ବେହେରା ଓ ତାଙ୍କ ଗାଡ଼ି ଡ୍ରାଇଭର ଆହତ ହୋଇଛନ୍ତି। ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ନଦୀର ବିଭିନ୍ନ ଘାଟରେ ମେସିନ୍ ଲଗାଇ ବ୍ୟାପକ ବାଲି ଉତ୍ତୋଳନ ଚାଲିଛି। 3 ଜଣ ବାଲି ଲିଜ୍ଧାରୀଙ୍କଠୁ 51 କୋଟିର ଫାଇନ୍ ଆଦାୟ ପାଇଁ ଏନ୍ଜିଟି ମଧ୍ୟ ଆଦେଶ ଦେଇଛନ୍ତି। ଏମିତିକି ପୂର୍ବରୁ ବାଲି ମାଫିଆଙ୍କ ସହ ସଲାସୁତୁରା ଅଭିଯୋଗରେ ବଡ଼ସାହି ଓ ବେତନଟୀର ପୂର୍ବତନ ତହସିଲଦାରଙ୍କୁ ବି ସରକାର ନିଲମ୍ବିତ କରିଥିଲେ। ବାରିପଦା ଉପଜିଲ୍ଲାପାଳ କହିଛନ୍ତି, ଆଗକୁ ଚଢ଼ଉ ଆହୁରି ଜୋରଦାର ହେବ, ବାଲି ମାଫିଆଙ୍କୁ ସଫା କରାଯିବ।
ଜଣେ ମାଜିଷ୍ଟ୍ରେଟକୁ ବାଲି ମାଫିଆଙ୍କ ଆକ୍ରମଣ ଏଇଟା ଅତ୍ୟନ୍ତ ଦୁଃଖଦାୟକ। କେବଳ ମୟୂରଭଞ୍ଜ ନୁହେଁ, ବିଭିନ୍ନ ଆଡ଼କୁ ଏଇ ବାଲି ମାଫିଆ ମାନେ ଏଇଠୁ ବାଲି ସପ୍ଲାଏ କରୁଛନ୍ତି। ପ୍ରଶାସନର ଢିଲା ନୀତି ଯୋଗୁଁ ସେମାନେ ଅବାଧରେ ଏହି କାରବାର କରିଚାଲିଛନ୍ତି ଏବଂ ନିଜର ବଡ଼ିମା ବଢ଼େଇ ଚାଲିଛନ୍ତି।
ବଡ଼ସାହି ଏବଂ ବେତନଟୀରେ ଯେଉଁଠି ବି ଇଲିଗାଲ ସ୍ୟାଣ୍ଡ ଷ୍ଟାଗିଂ ହେଇଛି, ସମସ୍ତଙ୍କୁ ଫାଇନ୍ କରାଯିବ ଏବଂ ଆରେଷ୍ଟ କରାଯିବ ଏବଂ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଏମାନଙ୍କୁ ମଧ୍ୟ ଇନଭଲ୍ଭ କରାଯିବ, because ଏମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି, ଗୋଟେ ଡ୍ରାଇଭର ପଛପଟୁ ମାରିଛନ୍ତି, ବ୍ଲିଡ଼ିଂ ହେଉଛି, ଯଦି ମରିଯାଇଥାନ୍ତା କ'ଣ ହେଇଥାନ୍ତା? ତେଣୁ ଏମାନେ ଜାଣି ରଖିବା ଦରକାର ଅଛି। କଠୋର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଆମେ ଦାବି କରୁଛୁ ଏବଂ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଏଠି ପ୍ରଶ୍ନ, କାହିଁକି ଉଗ୍ରମୁଖା ହେଉଛନ୍ତି ବାଲି ମାଫିଆ? ବାଲିଘାଟ ଲିଜ୍ ନେଉଥିବା ଲିଜ୍ଧାରୀଙ୍କ ଉପରେ ରହୁନି କି ପ୍ରଶାସନର ଅଙ୍କୁଶ? ସେମାନଙ୍କୁ ସାବାଡ଼ ପାଇଁ ଦରକାର ହେଉଛି କଠୋର ଆଇନ। ଏସବୁ ନାନାଦି ପ୍ରଶ୍ନ ଭିତରେ ଆଜି ଖଣି ମନ୍ତ୍ରୀ ବି ମାଫିଆଙ୍କୁ ଶୁଣାଇଛନ୍ତି କଡ଼ା ଚେତାବନୀ। କହିଛନ୍ତି, ଲଘୁ ଖଣିଜ ଚୋର, ଖଣି ମାଫିଆ ଓ ବାଲି ମାଫିଆଙ୍କୁ ନିଶ୍ଚିହ୍ନ ନ କରିବା ପର୍ଯ୍ୟନ୍ତ ସରକାର ଚୁପ୍ ବସିବେନି। ଏ ସମ୍ପର୍କିତ ନୂଆ ଆଇନକୁ ଅତି କଡ଼ାକଡ଼ି ଭାବେ ପାଳନ କରାଯାଉଛି ଓ ରାଜ୍ୟ ସାରା ଚଢ଼ଉ ଚାଲିଛି। ବାଲି ମାଫିଆଙ୍କୁ ଦମନ ପାଇଁ ସ୍ଥାନୀୟ ପ୍ରଶାସନ ସହ ପୋଲିସ ମିଳିତ ଭାବେ କାମ କରୁଛି। ବେତନଟୀ ହେଉ କି ରାସ ଗୋବିନ୍ଦପୁର ଘଟଣାରେ ରାଜ୍ୟ ସରକାର ତୁରନ୍ତ ଆକ୍ସନ ନେଇଛନ୍ତି।
କୌଣସି କିଏ ବି, କୌଣସି ମାଫିଆ, କୌଣସି ଅସାମାଜିକ ତତ୍ତ୍ୱ, କୌଣସି ଚୋର, ବାଲି ଚୋର କିଏ ବି ବର୍ତ୍ତି ପାରିବେ ନାହିଁ। ଚଢ଼ାଉ ଜାରି ରହିଛି, କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ସେମାନେ ଯଦି ଭାବୁଥିବେ ଯେ ଆମେ ଏମିତି ସରକାରକୁ ଡରେଇ ଦେବୁ, ମାଫିଆମାନେ ଯଦି ଭାବୁଥିବେ, ଇଏ ଏକଦମ ଭୁଲ କଥା।
ଏବେ ଦେଖିବାର କଥା, ଖଣିମନ୍ତ୍ରୀଙ୍କ ଚେତାବନୀ ଓ ପ୍ରଶାସନିକ ଅଧିକାରୀଙ୍କ ଅନସ୍ପଟ୍ ଆକ୍ସନ ପରେ କେତେ ସାବାଡ଼ ହେଉଛନ୍ତି ବାଲି ମାଫିଆ। ବେଆଇନ ବାଲି ଚାଲାଣରେ ଲାଗିବ ତ ବ୍ରେକ୍? ଜଗତସିଂହପୁରରୁ ମାନସ ଚୌଧୁରୀ, ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।